ରାଜ୍ୟ ସରକାର ମାଆକୁ ସମ୍ମାନ, ଗାଁକୁ ରାସ୍ତା ନାରାବାଜି ଦେଉଥିବା ବେଳେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଗାଁକୁ ଯିବା ପାଇଁ ରେଳ ଫାଟକ କିମ୍ବା ଅଣ୍ଡରପାସ୍ ନଥିବାରୁ ଗ୍ରାମର ମହିଳା, ପୁରୁଷ ଓ ଛୋଟ ଛୋଟ ପିଲାମାନେ ନିଜ ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ରେଳଲାଇନ ଅତିକ୍ରମ କରୁଛନ୍ତି। ବାରମ୍ବାର ଦାବି ପରେ ମଧ୍ୟ ସମସ୍ୟା ସମାଧାନ ନ ହେବାରୁ ଆଗାମୀ ଦିନରେ ଧାରଣା ସହିତ 2024 ମସିହା ସାଧାରଣ ନିର୍ବାଚନରେ ଭୋଟ ବର୍ଜନର ଚେତାବନୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଳିଦା ପଞ୍ଚାୟତର ବେଲଗାଁ ଗ୍ରାମର ଲୋକସଂଖ୍ୟା ପାଖାପାଖି 2000। ଗ୍ରାମ ମଧ୍ୟ ଦେଇ ଦକ୍ଷିଣ ପୂର୍ବ ରେଳପଥ ଅତିକ୍ରମ କରିଛି। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ରେଳ ଫାଟକ କିମ୍ବା ଅଣ୍ଡରପାସ୍ ନଥିବାରୁ ଗ୍ରାମବାସୀମାନେ ବ୍ଲକ, ତହସିଲ, ଥାନା କିମ୍ବା ରାଜଘାଟ ବଜାରକୁ ଆସିବାକୁ ହେଲେ ଜୀବନକୁ ବାଜି ଲଗାଇ ବିପଦପୂର୍ଣ୍ଣ ରେଳଲାଇନ ଅତିକ୍ରମ କରନ୍ତି। ପିଇବା ପାଣି ଆଣିବାକୁ କିମ୍ବା ଛୋଟ ଛୋଟ ପିଲାମାନେ ସ୍କୁଲ ଓ ଅଙ୍ଗନବାଡ଼ି ଯିବାକୁ ହେଲେ ଏହି ରେଳ ଲାଇନ ପାର ହେବାକୁ ପଡ଼ିଥାଏ। ଖାଲି ସେତିକି ନୁହେଁ, ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାକୁ ନେବାକୁ ହେଲେ ରେଳ ଲାଇନ ଏପଟେ ଆମ୍ବୁଲାନ୍ସ ଅଟକି ରହେ। ଆଉ ଗ୍ରାମବାସୀମାନେ ରୋଗୀ କିମ୍ବା ଗର୍ଭବତୀଙ୍କୁ ଖଟିଆରେ ରେଳ ଲାଇନ ପାର କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଆଗାମୀ ଦିନରେ ଯଦି ଖୁବ୍ ଶୀଘ୍ର ରେଳ ଫାଟକ କିମ୍ବା ଅଣ୍ଡରପାସ୍ ନିର୍ମାଣ ନ ହୁଏ, ତେବେ ଗ୍ରାମବାସୀମାନେ ଧାରଣା ଦେବା ସହିତ 2024 ସାଧାରଣ ନିର୍ବାଚନ ଅର୍ଜନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଗ୍ରାମର ଲୋକସଂଖ୍ୟା 2000 ହୋଇଥିବାରୁ ପ୍ରତ୍ୟେକ ଦିନ ଏହି ବିପଦପୂର୍ଣ୍ଣ ରେଳପଥ ଉପରେ ଯାତାୟାତ କରିଥାନ୍ତି, ଯାହାଫଳରେ ପ୍ରତିବର୍ଷ 4ରୁ 5 ଜଣ ରେଳ ଦୁର୍ଘଟଣାରେ ଶିକାର ହୋଇ ମୃତ୍ୟୁବରଣ କରିଥାନ୍ତି। ଏହା ସହିତ ଗୋରୁଗାଈ, ଛେଳି କେତେ ଦୁର୍ଘଟଣାରେ ମରୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଦୁଇ ରେଳ ଲାଇନ ପରିବର୍ତ୍ତେ ଚାରି ଲାଇନ ବିଶିଷ୍ଟ ହେବାକୁ ଯାଉଥିବାରୁ, ବନ୍ଦେ ଭାରତ ରେଳପଥ ହେବାକୁ ଥିବାରୁ ଏହି ଲାଇନ ଉପରକୁ ଯିବା ପାଇଁ ଅନୁମତି ରହିବ ନାହିଁ। ତେଣୁ ଏହି ଗ୍ରାମବାସୀ କିପରି ଲୋକେ ଯାତାୟାତ କରିବେ ସେ ନେଇ ଚିନ୍ତିତ ଅଛନ୍ତି। ତେଣୁ ଏହି ଗ୍ରାମକୁ ସ୍ଥାୟୀ ରାସ୍ତା କିମ୍ବା ଅଣ୍ଡରପାସ୍ ବା ରେଳ ଫାଟକ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ପୂର୍ବତନ ସରପଞ୍ଚ। ଗ୍ରାମର ଏହି ସମସ୍ୟାକୁ ଦୃଷ୍ଟି ଆଗରେ ରଖି ତୁରନ୍ତ ଏହି ଗ୍ରାମକୁ ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି।
ମମତା ଜେନା। ଆମର ହେଉଛି ରାସ୍ତା ନାହିଁ, ଟ୍ରେନ୍ ଲାଇନ୍ ଉପର ଦିକେ ଯିବା ଆସିବା ହେଉଛି। ଲୋକ ବର୍ଷରେ ବହୁତ କାଟୁଛନ୍ତି, କିଏ ମରୁଛନ୍ତି, ଛେଳି ଗୋରୁ। ଗୋଟେ ଝିଅ ବାହା ଦେଇ ହେଉନି। ମୋ ବାପା ବି ତ ବାହା ଦେଉନଥିଲେ, ଖାଲି ମୁଁ ବାହା ହେଲି ଏଠି। ଆଉ ଝିଅ ଗୋଟେ ବାହା ଦେଇ ହେଉନି, ଡେଲିଭରି ନେଇ ହେଉନି। ବୁଢ଼ା ବୁଢ଼ୀ ଯିଏ ବି ପେସେଣ୍ଟ ହେଉଛି, ସବୁ ଦଉଡ଼ିଆ ଖଟରେ ନେଇକି ଯାଉଛନ୍ତି, ଏପଟେ ପାସ୍ କରୁଛନ୍ତି। ଯିବା ଆସିବାର ରାସ୍ତା ନାହିଁ। ସେଇଥିପାଇଁ ଆମେ ଦାବି କରୁଛୁ କି ଆମର ଗୋଟେ ଫଟକ ତିଆରି ହଉ, ନହେଲେ ସେପଟେ ରାସ୍ତା ତିଆରି କରନ୍ତୁ, ନହେଲେ ଆମେ ଦାବି ଧାରଣା ଦେବୁ। ଆଉ ଭୋଟ ତ ଦେବୁ ନାହିଁ। ଆସନ୍ତା 24କୁ ଯେ ଆମର।
ନାମ ସଞ୍ଜରୀ ଜେନା, ସ୍ୱାମୀ ନାଁ ଲକ୍ଷ୍ମୀଧର ଜେନା। ଆମ ଘର ହେଉଛି ବେଲଗାଁ। ଆମର ମାନେ ଅସୁବିଧାଟା ହେଉଛି, ଆମେ ପ୍ରତିବର୍ଷ ସବୁ ମାନେ ଖରା ବର୍ଷା ସବୁଦିନ ଆମେ ଟ୍ରେନ୍ ଲାଇନ୍ ଉପରେ ଦେଇକି ଆମେ ଯିବା ଆସିବା କରୁଛୁ। କି ସାଇକେଲ, କି ଗାଡ଼ି, କି ଗୋରୁ, କି ଛେଳି। ମାନେ ଆମର ସରକାର ଏତେ ସବୁ ମାଆମାନଙ୍କୁ ଆଗକୁ ନେଉଛନ୍ତି, କିନ୍ତୁ ଏ ବେଲଗାଁର ସବୁ ମାଆମାନେ ପଛରେ ଅଛନ୍ତି। ଆମେ ସବୁଦିନ ପାଇଁ ମାନେ ଟ୍ରେନ୍ ଲାଇନ୍ ଆଗ ଦେଇକି ଉପର ଦେଇକି ଯିବା ଆସିବା କରୁଛେ। ଆମେ କେତେ ବଡ଼ ବିପଦକୁ ଆମେ ସାମ୍ନା କରିକି କେତେ ଯେତେ ସବୁ ଯାଉଛନ୍ତି, ରୋଗୀ ପାଖରୁ ମାନେ ଗର୍ଭବତୀ ପାଖରୁ ସମସ୍ତେ ଆମେ ଟ୍ରେନ୍ ଲାଇନ୍ କ୍ରସ୍ କରିକି ଯାଉଛେ। ବର୍ଷକୁ ଆମର ଜଣେ ଦୁଇ ଜଣ ଲୋକ ଏଇ ଟ୍ରେନ୍ର ବି କାଟୁଛନ୍ତି। ତ ତଥାପି ଆମେ ତାକୁ ମାନେ ସରକାରକୁ ଆମେ କହୁଛେ ଯେ ଆଉ ରାସ୍ତା ହଉ। ନବୀନ ସରକାର ଏତେ ମାନେ ସମସ୍ତଙ୍କ ପାଇଁ ଉପକାର କରୁଛି ମାଆମାନଙ୍କ ପାଇଁ, କିନ୍ତୁ ଆମ ବେଲଗାଁର ମାଆମାନେ ଯେ ଅବହେଳିତ ଅଛନ୍ତି, ସେଇ ଅବହେଳିତ ହେଇକି ଏବେ ସୁଦ୍ଧା ବି ରହୁଛନ୍ତି। ତ ଆମର ଆଗକୁ ଆମର ଲକ୍ଷ୍ୟ ଯେ ଯେମିତି ଆମ ବେଲଗାଁର କିଛି ଗୋଟେ ମାନେ ରାସ୍ତା ହଉ, ଯେରକ ଆମେ ଯାଇପାରିବା, ଲୋକମାନେ ଯେମିତି ଯିବା ଆସିବା ଠିକ୍ସେ କରିପାରିବେ, ଯେରକ ଫଟକ ହଉ କି ଯେରକ ଅଣ୍ଡରପାସ୍ ହଉ, ଯେରକ ଆମ ଗାଁ ଲୋକ ପାଇଁ ସୁବିଧା ସମସ୍ତଙ୍କ ପାଇଁ କରିବା ଦରକାର। ଏଇଟା ହେଉଛି ମୋ ଦାବି। ଆଗକୁ ଯଦି ମାନେ ଏରକ ଅସୁବିଧା ଆମେ ସାମ୍ନା କରିବା, ତ ଆମକୁ ଆମେ ଆଗକୁ ଧାରଣା ଦେବା। 2024 ବେଳକୁ ଆମେ ଧାରଣା ଦେବା। ଏତିକି ମୁଁ ହେଉଛି କହୁଛି।
ନାଁ ସ୍ୱର୍ଣ୍ଣଲତା ଜେନା, ଘର ବେଲଗାଁ।
ଆମେ ଦେଖୁଛୁ ଆପଣ ରେଳ ଲାଇନ୍ ପାର ହେଇକି ଆସୁଛନ୍ତି ଡେଲି ଯିବା ଆସିବା କରୁଛନ୍ତି, କ'ଣ ଅସୁବିଧା ହେଇଛି?
ସାର୍, ଆମର ସବୁଦିନ ଏଇଭଳିଆ। 40 ବର୍ଷ ହେଲା ମୋ ବାହାଘର ହେଲାନି। 40 ବର୍ଷ ଭିତରେ ମୁଁ ଦିନେ ବି ସୁବିଧାରେ ଯାଇନାହିଁ। ଟ୍ରେନ୍ ଲାଇନ୍ ଏପଟ ଦେଇକି ଆସେ ପାଣି ନେବା ପାଇଁ। ପାଣି ଏଇପଟରୁ ଆମର ବୁହାଣିଆ ହୁଏ, ଆଉ ଲାଇନ୍ ଚାଲିଗଲା ପରେ ଆମେ ଏପଟରୁ ବୋହୁ ପାଣି। ଏଇପଟ ଦେଇକି ବୁଢ଼ା ବୁଢ଼ୀ, ଝିଅ ବୋହୂ ସମସ୍ତେ ଯାଆନ୍ତି। ତାପରେ ଯେତେ ରୋଗ ହୁଏ ବୁଢ଼ା ବୁଢ଼ୀମାନଙ୍କୁ ଦଉଡ଼ିଆ ଖଟ କରି ଗାଁରୁ ଏପଟକୁ ଆଣି 108 ଗାଡ଼ି ଏପଟରୁ ଆସିକି ଠିଆ ହୁଏ। ତାପରେ ଏପଟରୁ ସବୁ ପେସେଣ୍ଟ ନେଇଯାଇ ଦଉଡ଼ିଆ ଖଟରୁ ଆମ ସେପଟରୁ ଆଣା ହୁଏ।
ତାପରେ ଡେଲିଭରି, ଗର୍ଭବତୀ ପ୍ରସ୍ତୁତି ଯେତେ, ଆଉ ସ୍କୁଲକୁ ଯିବା ପାଇଁ ବି ରାସ୍ତା ଆମର ଗୋଟେ ନାହିଁ, ଗାଁରୁ ବାହାରିବା ପାଇଁ ରାସ୍ତା ନାହିଁ। ଟ୍ରେନ୍ ଲାଇନ୍ ଉପରେ ଆମର ସଦାବେଳେ କାରବାର। ଏମିତି ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ବର୍ଷ ତିନିଟା ଚାରିଟା ନଷ୍ଟ ହେଉଛନ୍ତି। ତେଣୁ ଆମକୁ ରାସ୍ତା ଟିକେ ଦିଆଯାଉ। ଆମର କହିବା କଥା, ଆମ ଝିଅ ବୋହୂ ଟିକେ ସୁବିଧାରେ ଚାଲିବେ। ଆଉ ଝିଅ ବୋହୂମାନେ ତ ସରକାରକୁ କିଛି ଦେଉଛନ୍ତି ନା ନାହିଁ? ସେମାନେ ବି ତ କିଛି ଦେଉଛନ୍ତି। ତେଣୁ ସେମାନଙ୍କୁ ବି ସରକାର ସାହାଯ୍ୟ କରୁ। ଆଉ ଏମିତି ସବୁ ରହିଛି କଥା ଗୁଡ଼ା।
ସ୍ଥାୟୀ ଦାବି କ'ଣ କରୁଛନ୍ତି?
ଦାବି ରାସ୍ତା। ରାସ୍ତା ଆମର ଗୋଟେ ଫଟକ ଦରକାର। ଟ୍ରେନ୍ ଲାଇନ୍ ତଳ ଦେଇକି ହଉ ବା ଉପର ଦେଇକି ହଉ, ଯେମିତି ଚାରିଆଡ଼େ ହେଇଛି, ଆମର ସେଇଭଳିଆ ରାସ୍ତା ଗୋଟେ ଦରକାର। ଯଦି ରାସ୍ତା ନଦେବେ, ରାସ୍ତା ଯଦି ନଦେବେ ଆମକୁ, ଆଗାମୀ ବର୍ଷ, ଆଗାମୀ ଦିନକୁ ଆମେ ଧାରଣା ଦେବୁ। 2024ରେ ଧାରଣା ଦେବୁ, ଭୋଟ ଟୋଟାଲି ହିଁ ଦେବୁନି।
ଅତୁଲ କୁମାର ଜେନା, କୁଳିଦା ଗ୍ରାମ ପଞ୍ଚାୟତର ଏକ ସରପଞ୍ଚ। ମୋର ଗାଁ ହେଉଛି ବେଲଗାଁ। ସାର୍, ଅସୁବିଧା ହେଉଛି ଯେ ଆଜି ମୋର 48 50 ବର୍ଷ ହେବା ପାଇଁ ଗଲା, ଆମ ଗାଁର ଗୋଟେ ଅଣ୍ଡରପାସ୍ ନାହିଁ। ରେଲୱେ କୌଣସି ପ୍ରକାର ଆମ କଥା ଶୁଣୁନି। ଆମେ ଆଗରୁ ବି ବାରମ୍ବାର ଦାବି ଡିଆର୍ଏମ୍କୁ ଜଣେଇକି ଆସିଛୁ ଏବଂ ବହୁତ କଲେକ୍ଟରକୁ ଜଣେଇଛୁ, ତହସିଲଦାରକୁ ଜଣେଇଛୁ। ତହସିଲଦାର ମହୋଦୟ ଏବଂ କଲେକ୍ଟର ମହୋଦୟ ଦୀର୍ଘ 25 ବର୍ଷ ଆଗରୁ ଆସିଲେ, ଦେଖି ଦୁଖାକି ଚାଲିଗଲେ। ଆଉ କୌଣସି ଆଜି ପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି କି ଆମ ଦୁଃଖ ଶୁଣୁନାହାନ୍ତି। ଆମ ଗାଁକୁ ଗୋଟେ 108 ଆମ୍ବୁଲାନ୍ସ ଆସିପାରୁନାହିଁ। ଯେକୌଣସି ଆସିବ, ଲାଇନ୍ ଏପଟେ ରହୁଛି, ଆମେ ଖଟିଆରେ କାନ୍ଧି ଆଣିକି ଏପଟେ ଲୋଡ଼୍ କରୁଛୁ, ରୋଗୀକି ପଠାଉଛୁ। ଗାଈ, ଛେଳି, ଗୋରୁ ପ୍ରତ୍ୟେକ ମାସକୁ ଗୋଟେ ଦୁଇଟା ରେଳ ଲାଇନ୍ରେ କଟୁଛନ୍ତି। ତେଣୁ ଆମର ମୁଖ୍ୟ ଦାବି ହେଲା ଯେ ଆମକୁ ଗୋଟେ ଅଣ୍ଡରପାସ୍ ଦିଆଯାଉ, ନହେଲେ ଆମକୁ ଗୋଟେ ଫାଟକ ଦିଆଯାଉ। ସରକାର ଶୁଣୁନାହାନ୍ତି, ନା କେନ୍ଦ୍ର ସରକାର ଶୁଣୁଛନ୍ତି, ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଶୁଣୁଛନ୍ତି, ନା କଲେକ୍ଟର ଶୁଣୁଛନ୍ତି, ନା ଡିଆର୍ଏମ୍ ଶୁଣୁଛନ୍ତି। ଏଇ ଆପଣଙ୍କର ଓଭରବ୍ରିଜ୍, ଫ୍ଲାଏସ୍ ଓଭରବ୍ରିଜ୍ ଉଦ୍ଘାଟନ ହେଲା, ସେଦିନ ଏମ୍ପି ମହୋଦୟକୁ ବି ଆମେ ଜଣେଇଛୁ, ଡିଆର୍ଏମ୍କୁ କହିଛୁ, ଡିଆର୍ଏମ୍ ବି ଶୁଣୁନାହାନ୍ତି। କେହି ତ ଆମ କଥା ଶୁଣୁ, ଆମେ କେମିତିକା ରହିବୁ? ଆମ ଗାଁରେ ଗୋଟେ ଲୋକ ଝିଅ ଦେବା ପାଇଁ ନାରାଜ, ଗୋଟେ ପୁଅ ବାହାଘର କରି ଆମେ ପାରୁନୁ। ଆପଣଙ୍କର ବାହାଘର ଗାଡ଼ି ଆମ ଗାଁକୁ ଯାଇପାରୁନି। ଏଇପଟେ ଲାଇନ୍ ଏପଟେ ରହୁଛି। ବର କନ୍ୟା ଆମେ ଗାଁରେ ବାହାଘର କରି ତାଙ୍କୁ ଚଲି ଚଲି ଆଣିକି ଏପଟେ ଆମେ କାରରେ ଆମେ ଚଢ଼ଉଛୁ। ତେଣୁ ଆମର ବହୁତ ଦୁଃଖ। ତେଣୁ ସରକାର ଆମ ଦୁଃଖ ମାନନ୍ତୁ। ଯଦି ନ ମାନିବେ, ଆଗାମୀ ଦିନରେ ଆମେ ଧାରଣା ଦେବୁ ଏବଂ 2024କୁ ଟୋଟାଲି ଆମ ଗାଁଟା ହେଉଛି 2000 ପପୁଲେସନ୍ ବିଶିଷ୍ଟ, ଆମେ ଭୋଟ ବର୍ଜନ କରିବୁ। ଏଇଟା ହେଉଛି ଆମର ଦାବି। ତେଣୁ ସରକାର, ତୁମେ ଆମ ଦାବିଟାକୁ ମାନିନିଅ। ଏହା ହେଉଛି ଆମର କଥା, ଆଉ କିଛି ନାହିଁ।
ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।